ନମସ୍କାର ଦର୍ଶକ ବନ୍ଧୁ, ଆମର ଓଡ଼ିଶାରେ ଏବେ କଳିଙ୍ଗ ଷ୍ଟାଡ଼ିୟମରେ ଗୋଟେ ମ୍ୟାଚ୍ ଚାଲିଥିଲା, ଫୁଟବଲ ମ୍ୟାଚ୍। ସେ ମ୍ୟାଚ୍ରେ ଇଣ୍ଡିଆ ଭିଏସ୍ ଲେବାନନ୍ ଦୁଇଟା ମ୍ୟାଚ୍ ଚାଲିଥିଲା। ମ୍ୟାଚ୍ ଚାଲିବା ସମୟରେ ଡ୍ରେସିଂ ରୁମ୍ରେ କ'ଣ ଘଟିଲା, ଆସନ୍ତୁ ଶୁଣିବା ନ୍ୟୁଜ୍ଟା, ତାପରେ ଯାଇକି ମୁଁ ଆପଣଙ୍କୁ କହିବି ଓଡ଼ିଶାର କଥା।
ଫୁସ୍କିଗଲା ଆନ୍ତର୍ଜାତୀୟ ସ୍ପୋର୍ଟସ୍ ହବ୍ ବନିବାର ବାହାସ୍ଫୋଟ। ଫ୍ୟୁଜ୍ ହୋଇଗଲା ବିଶ୍ୱସ୍ତରୀୟ କ୍ରୀଡ଼ା ଭିତ୍ତିଭୂମି ବିକାଶର ଡିଣ୍ଡିମ। ବିଦେଶୀ ଖେଳାଳିଙ୍କ ଆଗରେ ଓଡ଼ିଶାର ନାକ କାଟିଦେଲା ବିଦ୍ୟୁତ୍ ବିଭ୍ରାଟ। ଗତ ରାତିରେ ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମରେ ଭାରତ ଓ ଲେବାନନ ମଧ୍ୟରେ ଚାଲିଥିଲା ଇଣ୍ଟର କଣ୍ଟିନେଣ୍ଟାଲ ଫୁଟବଲ match. Half ଟାଇମ୍ରେ ଖେଳାଳିମାନେ ଡ୍ରେସିଂ ରୁମ୍କୁ ଯିବାବେଳେ ଅଚାନକ କଟିଗଲା ଲାଇନ୍। ପ୍ରାୟ ଅଧଘଣ୍ଟା ପାଇଁ ଅନ୍ଧାର ହୋଇଗଲା dressing room, VIP room, official room, media centre ଓ କରିଡର। ବାଧ୍ୟ ହୋଇ ପଡ଼ିଆରେ ବିଶ୍ରାମ ନେଲେ ଆନ୍ତର୍ଜାତୀୟ ଖେଳାଳି। ଦ୍ୱିତୀୟ ହାଫ୍ ଖେଳ ଚାଲିଥିବା ବେଳେ ପୁଣି ଦେଖାଦେଲା ବିଦ୍ୟୁତ୍ ବିଭ୍ରାଟ। ଲିଭିଗଲା ଷ୍ଟାଡିୟମର ଗୋଟିଏ ଟାୱାର ଫ୍ଲଡ୍ ଲାଇଟ୍। ଯଦିଓ 5-7 ମିନିଟ୍ ପରେ ଏହା ଜଳିଥିଲା ଓ ମ୍ୟାଚ୍ ଯଥାରୀତି ଶେଷ ହୋଇଥିଲା, ତଥାପି ଏଭଳି ଗୁରୁତ୍ୱପୂର୍ଣ୍ଣ କ୍ରୀଡ଼ା ଆୟୋଜନରେ ଅବ୍ୟବସ୍ଥା ବିଦେଶୀ ଖେଳାଳି ଓ ଅତିଥିଙ୍କ ଆଗରେ ରାଜ୍ୟକୁ ଲଜ୍ଜିତ କରିଥିବା ମତ ପ୍ରକାଶ ପାଇଛି। ଏହି ପ୍ରସଙ୍ଗରେ ବିଜେପି ରାଜ୍ୟ ସରକାରଙ୍କ ଉତ୍ତରଦାୟିତ୍ୱ ଉପରେ ପ୍ରଶ୍ନ ଉଠାଇଥିବା ବେଳେ କଳିଙ୍ଗ ଷ୍ଟାଡିୟମ ଇନଚାର୍ଜ ଏହାକୁ ଟେକ୍ନିକାଲ ଫଲ୍ଟ ବା ବୈଷୟିକ ତ୍ରୁଟି ବୋଲି ଦର୍ଶାଇଛନ୍ତି।
ଆବଶ୍ୟକ ଜିନିଷ ଏବଂ ଦ୍ରୌପଦୀ ମୁର୍ମୁ ସେଇ ରାଜ୍ୟରେ ହିଁ ତାଙ୍କୁ ଲାଇନ୍ କାଟର ସମ୍ମୁଖୀନ ହେବାକୁ ପଡ଼ିଲା। କିନ୍ତୁ ଗତକାଲି ଯେଉଁ ଘଟଣା ଘଟିଲା, ଖେଳାଳିମାନେ ଅନ୍ଧାରରେ ଖାଇଲେ, ଅନ୍ଧାରରେ ବସିଲେ, ଇଏ କଥା ଆମକୁ ଲଜ୍ଜିତ ବି କରିଛି, ବହୁତ ବ୍ୟଥିତ ବି କରିଛି ଯେ ସରକାର କେବେ ସୁଧୁରିବେ।
ଟେକ୍ନିକାଲ ଫଲ୍ଟ ତ ହବ ନା, ତାର ଗୋଟେ କ'ଣ ବ୍ରେକରର ପ୍ରୋବ୍ଲେମ ହେଇଗଲା ସେଟା, ତାପରେ ସେଟାକୁ ସର୍ଟ ଆଉଟ୍ କଲେ। ସେଟା ଆକ୍ଚୁଆଲି ମୁଁ ଟେକ୍ନିକାଲ ପାର୍ଟଟା ତ ମୁଁ ଜାଣିନି, ସେଟା ସର୍ଟ ଆଉଟ୍ କଲେ। ହଁ।
ଇଏ ତ ଗଲା 9 ତାରିଖର ଫଟୋ। କଳିଙ୍ଗ ଷ୍ଟାଡିୟମରେ ହସ ହସ ମୁହଁରେ ଏହି ଇଣ୍ଟର କଣ୍ଟିନେଣ୍ଟାଲ କପ୍ 2023କୁ ଉଦ୍ଘାଟନ କରିଥିଲେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ କଳିଙ୍ଗ ଷ୍ଟାଡିୟମରେ ଇଣ୍ଟରଷ୍ଟେଟ୍ ସିନିୟର ଆଥଲେଟିକ୍ ଚାମ୍ପିଅନସିପ୍ ମଧ୍ୟ ଚାଲିଛି, ଯେଉଁଥିରେ 750ରୁ ଉର୍ଦ୍ଧ୍ୱ ଜାତୀୟ ସ୍ତରର ଖେଳାଳି, ଅଫିସିଆଲଙ୍କ ସହିତ ମାଲଡିଭ୍ ଓ ଶ୍ରୀଲଙ୍କାର ଖେଳାଳି ବି ଭାଗ ନେଇଛନ୍ତି। ଏକା ସାଙ୍ଗରେ ଦୁଇ ଦୁଇଟି ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ କରି ବିଶ୍ୱସ୍ତରରେ ବାହାବା ନେବାକୁ ଭରପୁର ପ୍ରୟାସ କରିଛନ୍ତି ରାଜ୍ୟ ସରକାର। ତେବେ ବିଦେଶୀ ଅତିଥିଙ୍କ ଆଗରେ ଗତକାଲିର ଅନ୍ଧାରିଆ ବିଭ୍ରାଟ ମୁଖ୍ୟମନ୍ତ୍ରୀଙ୍କ ଏ ହସର ମାନ କେତେ ରଖିଥିବ, ତାହା ଆଲୋଚନାର ବିଷୟ ନିଶ୍ଚୟ। କଳିଙ୍ଗ ଷ୍ଟାଡିୟମର ଏଭଳି ଅବ୍ୟବସ୍ଥା ଗତବର୍ଷ ବି ଦେଖିବାକୁ ମିଳିଥିଲା ଇଣ୍ଡିଆନ୍ ସୁପର ଲିଗ୍ ବେଳେ। ଏକା ସାଙ୍ଗରେ ଲିଭି ଯାଇଥିଲା ଚାରିଟି ଯାକ ଫ୍ଲଡ୍ ଲାଇଟ୍। ଏଠି ପ୍ରଶ୍ନ ଉଠୁଛି, ନିଜକୁ ବିଶ୍ୱସ୍ତରୀୟ ଆୟୋଜନ କହିବା ଆଗରୁ ଆୟୋଜନକୁ ବ୍ୟବସ୍ଥିତ କରିବା ଜରୁରୀ ନୁହେଁ କି? ପ୍ରଶଂସା ସାଉଁଟିବା ପାଇଁ ତ୍ରୁଟିଶୂନ୍ୟ ବଦଳରେ ତରବରିଆ ଆୟୋଜନ ହେଉନି ତ? ଟେକ୍ନିକାଲ ଫଲ୍ଟର ଦ୍ୱାହି ଦେଇ ଆମେ ରାଜ୍ୟର ଟେକ ରଖିପାରିବା ତ?
ଏତେ ବଡ଼ ଇଭେଣ୍ଟରେ ଆମେ ଯଦି ବ୍ୟାକଅପ୍ ପ୍ଲାନ୍ କରିପାରୁନେ, ଆଉ ଫ୍ୟୁଚରକୁ ଯେଉଁ ବଡ଼ ବଡ଼ ଆଉ ୱାର୍ଲଡ଼ କପ୍ ଭଳିଆ ଇଭେଣ୍ଟ ଆସିବ, ଏମିତି ଏଇ ଛୋଟ ଛୋଟ ଇନସିଡେଣ୍ଟ ଯୋଗୁଁ ଆମ ଓଡ଼ିଶା ଆଉ ସ୍ପୋର୍ଟସର ଯେଉଁ ଆମର ଅର୍ଗାନାଇଜିଂ କ୍ୟାପାସିଟି ଅଛି, ତାକୁ ଟିକେ ତଳେ ପକାଇ ଦେଉଛି। ଡବଲ ଜେନେରେଟର ରଖୁଛୁ କି ତାର ଗୋଟେ ବ୍ୟାକଅପ୍ ପ୍ଲାନ୍ ରଖୁଛୁ, ଯଦି କରେଣ୍ଟ କଟିଲା କ'ଣ କରାଯିବ, ଇମିଡ଼ିଏଟଲି ୱିଦିନ୍ ଏ ସେକେଣ୍ଡ କେମିତି ସେଟା ଆସିପାରିବ। ଏଡ଼େ ବଡ଼ ଇଭେଣ୍ଟରେ ଏଇଟା କେମିତି ପ୍ଲାନ୍ ହେଇନଥିଲା, ଇଟ୍ is really ସରପ୍ରାଇଜିଂ। ନୂଆ ଲାଇଟ୍ ଲାଗିଲା ପରେ ତାର ପ୍ରପର ଟେଷ୍ଟିଂ ହେବା ଦରକାର, ସେଇ ଟେଷ୍ଟିଂଟା ନ ହେଇଥିବାରୁ ଏଇ ଘଟଣାଟା ଘଟିଥାଇପାରେ।
ଆନ୍ତର୍ଜାତିକ ଇଭେଣ୍ଟ କଲା ବେଳକୁ ଯେମିତି ଏଭଳିଆ ବିଭ୍ରାଟ ହେଲେ ନିଶ୍ଚିତ ଭାବରେ ଗୋଟାଏ କଳିଙ୍ଗ ଷ୍ଟାଡ଼ିୟମ୍ ଯେଉଁଭଳି ନାଁ କମେଇବାକୁ ଚେଷ୍ଟା କରୁଛି, ହକି ବିଶ୍ୱକପ୍ ଆମେ କରିଦେଲୁ ଦୁଇ ଦୁଇଥର, ତା ଦେହରେ ଗୋଟେ ଦାଗ ଆସିବ ଯେ ଏ ଜାଗାରେ ଏମିତି ବାର ବାର ହେଉଛି। କିନ୍ତୁ ଏଇଟା ଯେମିତି ଆଗକୁ ନହେବ, ଏଇଟା ଆମର ଜଗିବା ଦରକାର। ଏବଂ ୟା ଦେହରେ ଯେଉଁ ଯଦି ସେମିତି ଲାପ୍ସେସ୍ ଥାଏ, ତେବେ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ଗତ ମେ 6 ତାରିଖରେ ଅତ୍ୟନ୍ତ ଲଜ୍ଜାଜନକ ବିଜୁଳି ବିଭ୍ରାଟ ଘଟିଥିଲା ବାରିପଦାରେ। ନିଜ ଜନ୍ମମାଟିରେ 9 ମିନିଟ୍ କାଳ ଅନ୍ଧାରରେ ଅଭିଭାଷଣ ରଖିବାକୁ ପଡ଼ିଥିଲା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ।
ଅନ୍ଧାର ଯେତିକି ଆଲୋକ ସେତିକି, ଏହି ଯେ ଜହନବନ। ଚାଲିବି ଚାଲିବି ନ ପଡ଼ିବି ତ କି ମୁଦିବା ଆଗରୁ ଆଖି। ଆଜି ଆମେ ଅନ୍ଧାରରେ ବସିଛୁ।
ସେ ଘଟଣାର ତଦନ୍ତ ହୋଇଥିବା ବେଳେ ଗତକାଲି କଳିଙ୍ଗ ଷ୍ଟାଡିୟମର ଅବ୍ୟବସ୍ଥା ପୁଣି ରାଜ୍ୟକୁ ଲଜ୍ଜିତ କରିଛି। ତେବେ ଗତକାଲିର ପ୍ରସଙ୍ଗରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା।
ନାଇଁ, ବିଦ୍ୟୁତ କାଟ ଯୋଉ ଟାୱାରରୁ ପଳେଇଥିଲା ବିଦ୍ୟୁତ, କ'ଣ ହେଲା, ଖେଳ ଚାଲିଥିଲା ବେଳକୁ ଅଘଟଣ କୁହନ୍ତୁ।
ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ଶୁଣିଲେ, ଇଏ ହେଉଛି ଓଡ଼ିଶା। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଓଡ଼ିଶାରେ ଅନ୍ୟ କଣ୍ଟ୍ରି, ଅନ୍ୟ ଷ୍ଟେଟ୍କୁ ଇଲେକ୍ଟ୍ରିକ୍ ସପ୍ଲାଏ କରୁଛି ବୋଲି ଆମେ ଶୁଣିଥିଲୁ, କିନ୍ତୁ ନିଜ ଷ୍ଟେଟ୍ରେ ନାକ କାଟିଲା ଭଳି କାମ ଗୋଟେ ହେଇଗଲା। କଳିଙ୍ଗ ଷ୍ଟାଡ଼ିୟମରେ ମ୍ୟାଚ୍ ଚାଲିବା ସମୟରେ ଅଧଘଣ୍ଟାଟେ କରେଣ୍ଟ ନଥିଲା। ବାহ, କି ଗଭର୍ଣ୍ଣମେଣ୍ଟରେ ଭାଇ, କି ସରକାର! ଖାଲି ଇଲେକ୍ସନ୍ ସମୟ ଆଇଲେ ହେରି ଗୋଟେ ଗୋଟେ ଯୋଜନା ଆଣିକିରି ଲୋକଙ୍କ ମୁଣ୍ଡରେ ଥୋଇ ଦେଇକିରି ବାକି ସବୁ ଲୋକଙ୍କ ମୁହଁରେ କଳା କପଡ଼ା ବାନ୍ଧିଦେବା କଥା। ଆଇରେ ମୁଁ ବେଶୀ କିଛି ହେଲେ କହିବିନି, କ'ଣ ପାଇଁ ନା ଜାଣିଛନ୍ତି ସମସ୍ତେ ଓଡ଼ିଶା ସରକାର ଏବେ କେଉଁ ପରିସ୍ଥିତିକି ଗଲାଣି ହେରି। ଯିଏ ଯେଉଁଟା କହିଲା ତା ହଁରେ ହଁ ମିଶେଇକିରି ନିଜକୁ ଷ୍ଟେବଲ୍ କରିବାକୁ ଚାହୁଁଛି। ଛାଡ଼ନ୍ତୁ, ଆପଣମାନେ ହିଁ ଡିସାଇଡ଼୍ କରିବେ। 2024। ରହିଲି, ନମସ୍କାର।